କରୋନା ମହାମାରୀରୁ ସାମାନ୍ୟ ଆଶ୍ୱସ୍ତି ପରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଖୋଲିଛି ବିଦ୍ୟାଳୟ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିଲା, ମାତ୍ର ବିଦ୍ୟାଳୟଗୁଡ଼ିକରେ ଉପସ୍ଥାନ ସେତେ ଆଖିଦୃଶିଆ ହୋଇପାରିନାହିଁ। ସରକାର କଟକଣାକୁ ଆଖି ଆଗରେ ରଖି ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ଶିକ୍ଷାଦାନ। ସକାଳ 10ଟାରୁ 1:30 ପର୍ଯ୍ୟନ୍ତ ପାଠପଢ଼ା କରାଯାଇଥିବା ବେଳେ ପ୍ରତ୍ୟେକ ଶ୍ରେଣୀରେ 20ରୁ 25 ଛାତ୍ରଛାତ୍ରୀଙ୍କୁ ବସାଇ ଶିକ୍ଷାଦାନ ଦିଆଯାଇଛି। ମାର୍ଗଦର୍ଶିକା ଅନୁସାରେ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ସାମାଜିକ ଦୂରତା, ମାସ୍କ ପରିଧାନ ଓ ସାନିଟାଇଜର ଉପରେ ଗୁରୁତ୍ୱ ଦିଆଯାଇଛି। ବିଦ୍ୟାଳୟର ପ୍ରବେଶ ପଥର ଛାତ୍ରଛାତ୍ରୀଙ୍କୁ ମାସ୍କ ତନଖିବା ସହ ହାତ ସାନିଟାଇଜରର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଉପସ୍ଥିତ ରହିଛନ୍ତି ବହୁତ ପିଲାରୁ, ଆଉ ଯେଉଁମାନେ ହଷ୍ଟେଲର ପିଲା ରୁହନ୍ତି ସେମାନେ ପହଞ୍ଚି ପାରିନାହାନ୍ତି। ହୁଏତ ଦିନେ ଦୁଇ ଦିନ ଭିତରେ ସେମାନେ ହଷ୍ଟେଲରେ ପହଞ୍ଚିଗଲେ ପାଖାପାଖି ଆମେ ଆଶା କରୁଛୁ 90 ଏବଭ ପରସେଣ୍ଟ ପିଲା ଉପସ୍ଥିତ ରହିବେ, କାରଣ ସମସ୍ତଙ୍କ ସହିତ କଣ୍ଟାକ୍ଟ ହେଇଛି, ସମସ୍ତେ ସହମତି ମଧ୍ୟ ଦେଇଛନ୍ତି। କ'ଣ ଅସୁବିଧା ସୁବିଧା ପାଇଁ ଆସିପାରିନାହାନ୍ତି। ପ୍ରାୟ ପାଖାପାଖି 90 ଏବଭ ପିଲା ଉପସ୍ଥିତ ରହିବେ।
ଯେଉଁ ପିଲାମାନେ ଆସିପାରିନାହାନ୍ତି ବା ଯେଉଁ ଅଭିଭାବକମାନେ ତାଙ୍କୁ ଅନୁମତି ଦେଇନାହାନ୍ତି, ତାଙ୍କ ପାଇଁ କି ବ୍ୟବସ୍ଥା ରହିଛି?
ଚମ୍ପୁଆରୁ ସଞ୍ଜୟ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।